ମୋଦିଙ୍କ ନୂଆ କାଶ୍ମୀରକୁ ସଂସଦର ମୋହର। ରାଜ୍ୟସଭା ପରେ ଲୋକସଭାରେ ପାସ୍ ହେଲା ଐତିହାସିକ ଜମ୍ମୁ କାଶ୍ମୀର ପୁନର୍ଗଠନ ବିଲ୍। ସପକ୍ଷରେ 370, ବିପକ୍ଷରେ 70 ଭୋଟ। କଂଗ୍ରେସର ଜୋରଦାର ବିରୋଧ। 370 ଉଚ୍ଛେଦ ପରେ ଭ୍ୟାଲିରେ ଡୋଭାଲ ଫାରୁକ କହିଲେ, ମୁଁ ବି ଗୃହବନ୍ଦୀ। ଏପଟେ ପାକିସ୍ତାନରେ ହରଡ଼କମ୍ପ। ଅନ୍ତର୍ଜାତୀୟ ସମୁଦାୟ ପାଖରେ ଫେରାଦ ପାଇଁ ଇମ୍ରାନଙ୍କ ବୟାନ। ଇସଲାମାବାଦରେ ମହାଭାରତ ପୋଷ୍ଟରକୁ ନେଇ ଚର୍ଚ୍ଚା। ଅଯୋଧ୍ୟା ଜମି ବିବାଦ ମାମଲା ସୁପ୍ରିମକୋର୍ଟରେ ଦୈନିକ ଶୁଣାଣି ଆରମ୍ଭ। ମଧ୍ୟସ୍ଥତା କମିଟିର ରିପୋର୍ଟ ଉପରେ ଶୁଣାଣି କରୁଛନ୍ତି ସାମ୍ବିଧାନିକ ଖଣ୍ଡପୀଠ। ପୁଣି ତଣ୍ଟିରେ ଲାଗିଲା କାଳିଆ କଣ୍ଟା। ନିର୍ବାଚନର 3 ମାସ ପରେ ଯୋଗ୍ୟ ଅଯୋଗ୍ୟ ହିତାଧିକାରୀଙ୍କୁ ନେଇ ଘଣ୍ଟା ଚକଟା। ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯିବା ପରେ ଯାଞ୍ଚ ଲାଗି ସରକାରୀ ବିଜ୍ଞାପନକୁ ନେଇ ବିବାଦ। ଆରଭି ଶର୍ମା ହେବେ ଲୋକାୟୁକ୍ତ ସଦସ୍ୟ। ଚୟନ କମିଟିର ସୁପାରିଶ ଉପରେ ରାଜ୍ୟପାଳଙ୍କ ମୋହର। ଏପଟେ କିଏ ହେବେ ପରବର୍ତ୍ତୀ ପୋଲିସ ଡିଜି? ପାୱାର କରିଡରରେ 8 ଜଣ ଅଧିକାରୀଙ୍କ ନାଁକୁ ନେଇ ଚର୍ଚ୍ଚା।